ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଇଗଲାଣି କି ରାଉରକେଲାରେ? କେମିତି ଦେଖୁଛନ୍ତି ଚିତ୍ର? ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଆପଣଙ୍କର ବୀରମିତ୍ରପୁର, ରାଜଗାଙ୍ଗପୁର ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଆମେ ବୀରମିତ୍ରପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଅଛୁ ଏବଂ ଆମେ ଅଛୁ ଆପଣଙ୍କର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରସଳା ବୁଥ୍ ଯେଉଁଟା ଅଛି, ବୁଥ୍ ନମ୍ବର 26। ଆମେ ଯଦି ବୀରମିତ୍ରପୁର କଥା କହିବା, ତାହେଲେ ବୀରମିତ୍ରପୁରରେ ଆପଣଙ୍କର 11ଟି ୱାର୍ଡ଼ ରହିଛି ଏବଂ 11ଟି ୱାର୍ଡ଼ ପାଇଁ ଆପଣଙ୍କର 36 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଅଧ୍ୟକ୍ଷ ପଦ ରହିଛି, ଅଣସଂରକ୍ଷଣ ରହିଛି ବୀରମିତ୍ରପୁରର ଏବଂ ଅଧ୍ୟକ୍ଷ ପଦ ପାଇଁ ଆପଣଙ୍କର 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ଯଦି ବୀରମିତ୍ରପୁର ମ୍ୟୁନିସିପାଲିଟି କଥା କହିବା, ତାହେଲେ ଆପଣଙ୍କର ଭୋଟର ଅଛନ୍ତି 24,040 ଜଣ ଭୋଟର ଅଛନ୍ତି ଏବଂ ସେଥିରେ ପୁରୁଷ ଭୋଟର ଅଛନ୍ତି 11,754 ଏବଂ ମହିଳା ଭୋଟର ଅଛନ୍ତି 12,285। ଏବଂ ଯଦି ଆମେ ଭୋଟରଙ୍କ କଥା କହିବା, ତାହେଲେ ଆମେ ଯେହେତୁ ଏଠି ତଳସରା ବୁଥରେ ଅଛୁ, ଆପଣଙ୍କର ଏଠି ଦେଖିପାରୁଥିବେ ଭୋଟରଙ୍କ ଭିତରେ କେତେ ଉତ୍ସାହ, ଲମ୍ବା ଲାଇନ୍ ଲାଗିଛି। ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଲମ୍ବା ଧାଡ଼ି ଲଗେଇକି ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଗୋଟେ ଆଗ୍ରହ ଅଛି ତାଙ୍କ ଭିତରେ ଭୋଟ ଦେବା ପାଇଁ। ଯଦି ଆମେ ସୁନ୍ଦରଗଡ଼ କଥା କହିବା, ତାହେଲେ ଆପଣଙ୍କର ସୁନ୍ଦରଗଡ଼ରେ ମୋଟ 19ଟି ୱାର୍ଡ଼ ରହିଛି। ସେଠି 19ଟି ୱାର୍ଡ଼ ପାଇଁ 74 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚେୟାରମ୍ୟାନ୍ ପଦବୀ ପାଇଁ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ଚେୟାରମ୍ୟାନ୍ ପାଇଁ ଆପଣଙ୍କର 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବଂ ସୁନ୍ଦରଗଡ଼ ଯଦି କହିବା, ତାହେଲେ ମୋଟ ଭୋଟର ହେଉଛନ୍ତି 38,104 ଜଣ, ମହିଳା ଭୋଟର ହେଉଛନ୍ତି 19,229 ଜଣ, ପୁରୁଷ ଭୋଟର ହେଉଛନ୍ତି 18,874 ଜଣ। ଏବଂ ଯଦି ଆମେ ରାଜଗାଙ୍ଗପୁର କଥା କହିବା, ତାହେଲେ 20ଟି ୱାର୍ଡ଼ ରହିଛି, ଆପଣଙ୍କର ଅଧ୍ୟକ୍ଷ ପଦ ମଧ୍ୟ ସେଠି ଅଣସଂରକ୍ଷଣ ରହିଛି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ମ୍ୟୁନିସିପାଲିଟିରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ହୋଇଛି। ଆମେ ଯେଉଁ ତଲସରା ବୁଥରେ ଅଛୁ, ଆପଣଙ୍କର ଏଠି ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆପଣଙ୍କର ଏଠି ଭୋଟର କେତେ ଅଛନ୍ତି, କେମିତି କ'ଣ ଚାଲିଛି?
ଟୋଟାଲ ଭୋଟର ସଂଖ୍ୟା 852 ଅଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଭୋଟିଂଟା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ଏବଂ ଏଠିକାର ଭୋଟର୍ସ ମାନେ ମଧ୍ୟ କୋଅପରେସନ୍ କରୁଛନ୍ତି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ମତଦାନ କରୁଛନ୍ତି।
କ'ଣ ସବୁ ବ୍ୟବସ୍ଥା ରହିଛି ଯେଉଁମାନେ ଭୋଟର ଆସୁଛନ୍ତି ତାଙ୍କର?
ଆମେ ତାଙ୍କୁ ପ୍ରତୀକ୍ଷା ସ୍ଥାନ ରଖିଛୁ, ପାଣିର ବ୍ୟବସ୍ଥା ରଖିଛୁ, ସାନିଟାଇଜର ରଖିଛୁ। ଆପଣଙ୍କର କୋଭିଡ଼ ନିୟମ ପାଳନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଯାହା ବ୍ୟବସ୍ଥା ରହିବା କଥା ଭୋଟରଙ୍କ ପାଇଁ, ଯେମିତି ଛାଉଣିର ବ୍ୟବସ୍ଥା କୁହନ୍ତୁ, ପାଣିର ବ୍ୟବସ୍ଥା କୁହନ୍ତୁ, ସବୁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ମତଦାନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନୋଟି ମ୍ୟୁନିସିପାଲିଟି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ବୀରମିତ୍ରପୁର ଏବଂ ଆପଣଙ୍କର ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଇଁ ଆଜି ମତଦାନ ଆରମ୍ଭ ହୋଇଛି ଏବଂ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ହୋଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଭୋଟରମାନେ ମଧ୍ୟ ବହୁ ସଂଖ୍ୟାରେ ଆଗ୍ରହୀ ହୋଇଛନ୍ତି ଭୋଟ ଦେବା ପାଇଁ, ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ କେନ୍ଦ୍ର ନିକଟରେ ସେମାନେ ଧାଡ଼ି ଲଗାଇକି ଛିଡ଼ା ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଆସିଛନ୍ତି। ତେଣୁ ଯଦି ଆମେ ରାଜଗାଙ୍ଗପୁର କଥା କହିବା, ତାହେଲେ ରାଜଗାଙ୍ଗପୁରରେ ଆପଣ 20ଟି ୱାର୍ଡ଼ ରହିଛି ଆପଣଙ୍କର। ସେଠି ଭୋଟରଙ୍କ ସଂଖ୍ୟା ଯଦି କହିବା, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ପୁରୁଷ ମୋଟ ଭୋଟର ହେଉଛନ୍ତି 44,789 ଏବଂ ସେଥି ଭିତରୁ ମହିଳା ଭୋଟର ହେଉଛନ୍ତି ଆପଣଙ୍କର 22,006, ପୁରୁଷ ଭୋଟର ହେଉଛନ୍ତି 22,766। ଏବଂ ରାଜଗାଙ୍ଗପୁରରେ ଆପଣଙ୍କର 49ଟି ବୁଥ୍ ରହିଛି, ବୀରମିତ୍ରପୁରରେ 28ଟି ବୁଥ୍ ରହିଛି ଏବଂ ଆପଣଙ୍କର ସୁନ୍ଦରଗଡ଼ରେ 38ଟି ବୁଥ୍ ରହିଛି। ତେଣୁ ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଆରମ୍ଭ ହୋଇଛି ଏବଂ ଭୋଟରମାନେ ଲମ୍ବା ଧାଡ଼ି ଲଗାଇକି ଭୋଟ ଗ୍ରହଣ କେନ୍ଦ୍ର ଆପଣଙ୍କର ଯେଉଁଠି କେନ୍ଦ୍ର କରାଯାଇଛି, ବୁଥ୍ କରାଯାଇଛି, ସେ ଜାଗାରେ ଉପସ୍ଥିତ ଅଛନ୍ତି।
ନିହାତି ଭୋଟରଙ୍କର ଲମ୍ବା ଲାଇନ୍ ଦେଖୁଛନ୍ତି। ଇଏ ହେଉଛି ରାଉରକେଲାର ଚିତ୍ର, ଯୋଉଠି ସୁନ୍ଦର ଏବଂ ବେଶ ଶୃଙ୍ଖଳିତ ଭାବେ ଭୋଟରଙ୍କର ଲାଇନ୍ ଦେଖିବାକୁ ମିଳିଛି। ମତଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମୁଁ ଆସିବି ଅବନୀ ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ହୃଷିକେଶ ବି ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍। ହୃଷିକେଶ, ଜୟପୁରର ଚିତ୍ର କ'ଣ? ସକାଳୁ ସକାଳୁ ଭୋଟରଙ୍କର କେତେ ଭିଡ଼ ଦେଖୁଛନ୍ତି? ମତଦାନ କେମିତି ଚାଲିଛି?
ହଁ, ଦେଖନ୍ତୁ, ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ଆମେ ଅଛୁ କୋରାପୁଟ ଜିଲ୍ଲା ଜୟପୁର ସହରର ପାରାବେଡ଼ା ବୁଥ୍ ନମ୍ବର 15, 14, 16, 17, ଚାରୋଟି ବୁଥ୍ ଅଛି। ବର୍ତ୍ତମାନ ସେଇ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଲୋକମାନଙ୍କର କେମିତି ଲମ୍ବା ଭିଡ଼ ଲାଗିଛି ଏବଂ ଯେଉଁ ଭିଡ଼ କି ସମସ୍ତଙ୍କର ଉତ୍ସାହର ସହିତ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ଲୋକଙ୍କ ଭୋଟରମାନେ ସକାଳୁ ସକାଳୁ ଆସି ପହଞ୍ଚି ସାରିଲେଣି ବୁଥରେ ଏବଂ ସେମାନଙ୍କ ଯିଏ ନେତା ବାଛିବେ ସେମାନେ। ଏବଂ ଯେଉଁ ଆଜି କୋରାପୁଟ ଜିଲ୍ଲାର 3ଟି ପୌରପାଳିକା ଏବଂ ଗୋଟିଏ ଏନ୍ଏସିରେ ନିର୍ବାଚନ ହେଉଛି। ଜୟପୁରର 28ଟି ୱାର୍ଡ଼ ପାଇଁ 66ଟି ବୁଥ୍ କରାଯାଇଛି ଏବଂ 66ଟି ବୁଥରୁ ସେଥିରୁ 3ଟି ବୁଥ୍ ପିଙ୍କ ବୁଥ୍ ଅଛି ଏବଂ 4ଟି ଅଛି ବୁଥ୍ ମଡେଲ ବୁଥ୍। ତେବେ ଆମ ସହିତ ଭୋଟରମାନେ ମଧ୍ୟ ଲମ୍ବା ଲାଇନ୍ ଲାଗିଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ବର୍ତ୍ତମାନ କେମିତି ଚାଲିଛି ଭୋଟ। ସମ୍ପୂର୍ଣ୍ଣ ଭାବେ ଯିଏ ଭୋଟ ପରିଚାଳନା କରୁଛନ୍ତି, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି first polling officer, second polling officer ସମସ୍ତେ ଅପେକ୍ଷା କରିଛନ୍ତି। ଆମେ କୋରାପୁଟ ମ୍ୟୁନିସିପାଲିଟି କଥା କହିବା। ଆମେ ବର୍ତ୍ତମାନ କିଛି ଲୋକ ମଧ୍ୟ ଭୋଟ ଦେଉଛନ୍ତି, ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ। ଏବଂ କୋରାପୁଟ ମ୍ୟୁନିସିପାଲିଟି କଥା କହିବୁ, କୋରାପୁଟ ମ୍ୟୁନିସିପାଲିଟିରେ ମଧ୍ୟ ଯେଉଁ 21ଟି ୱାର୍ଡ଼ ଅଛି, 21ଟି ୱାର୍ଡ଼ ମଧ୍ୟରେ ପ୍ରାୟ 32,000 ଭୋଟର ଅଛନ୍ତି ଏବଂ 43ଟି ବୁଥ୍ କରାଯାଇଛି। ଆମ ସହିତ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ସୃଷ୍ଟି କରୁଛି? ଏଇଟା ସହରର ଭୋଟ, ଲୋକମାନେ ସେମାନଙ୍କ ନେତା ବାଛିବେ, ସାହିରେ ଉନ୍ନତି କରିବାର, ବିକାଶ କରିବାର ନେତା ବାଛିବେ, କ'ଣ କହିବେ?
ନିଶ୍ଚିତ ଭାବରେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଆମର ଜୟପୁର ସହରର ସମସ୍ତ ଭୋଟର ଭାଇ ଭଉଣୀମାନେ ବହୁତ ଉତ୍ସାହର ସହିତ ଭୋଟଦାନ କରିବା ପାଇଁ ସକାଳୁ ସକାଳୁ ଆଜି ଲାଇନ୍ ଲାଗିଛନ୍ତି।
ଆମ ସହିତ ଯିଏ ଭୋଟ ଦେଲେ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଭୋଟ ଦେଲେ, କେତେ ଉତ୍ସାହ ସୃଷ୍ଟି ହେଇଛି?
ସାର୍, ନିଶ୍ଚିତ ରୂପେ ଆମର ଦୀର୍ଘ 7-8 ବର୍ଷ ପରେ ପୌରପାଳିକା ନିର୍ବାଚନ ଆସିଲା। ମୁଁ ଏଇଠି ଏ ବୁଥର ପ୍ରଥମ ଭୋଟର ଭାବେ 7ଟାରୁ ଲାଇନ୍ରେ ଲାଗିକିରି ଏବେ ଆସିଲି। ଟିକେ ମେସିନ୍ର ପ୍ରୋବ୍ଲେମ୍ ଥିଲା, ଭୋଟ ଦେଇଛି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ଓଡ଼ିଶାବାସୀକୁ ନିଶ୍ଚିତ ରୂପେ ଘରୁ ବାହାରିକିରି 8ଟାରୁ 5ଟା ଭିତରେ ଭୋଟ ଦିଅନ୍ତୁ।
ଦେଖନ୍ତୁ, ଆମ ସହିତ ଯିଏ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି। କେମିତି ଆଜ୍ଞା, ଭୋଟ ପ୍ରକ୍ରିୟା କେମିତି ଚାଲିଛି? ଶାନ୍ତି ଶୃଙ୍ଖଳାରେ ଚାଲିଛି ନା ଆଉ କ'ଣ କହିବେ?
ଶାନ୍ତି ଶୃଙ୍ଖଳା ଚାଲିଛି ସାର୍।
କେମିତି ସବୁ ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ସବୁ ଠିକ୍ ଅଛି ସାର୍।
ଦେଖନ୍ତୁ, ଯିଏ ପ୍ରିଜାଇଡ଼ିଂ ଅଫିସର ମଧ୍ୟ କହୁଥିଲେ ଯେ ଆମ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, ଭୋଟ କେମିତି ଚାଲିଛି କ'ଣ ଆପଣ ଅଞ୍ଚଳରେ?
ବର୍ତ୍ତମାନ ତ ଡାଇରେକ୍ଟ ଇଲେକ୍ସନ୍ ହେଉଛି, ଚେୟାରମ୍ୟାନ୍ ଏବଂ ଡାଇରେକ୍ଟଟା ଚେୟାରମ୍ୟାନ୍ ହେଉଛି ଏବଂ କାଉନସିଲର ହେଉଛି। ବହୁତ ଭୋଟର ସେମାନେ କେବେ ଏଇଭଳିଆ ଡାଇରେକ୍ଟ ଚେୟାରମ୍ୟାନ୍ ଏବଂ କାଉନସିଲର ଭୋଟ ଦେଇନଥିଲେ, ତ ଉତ୍ସାହ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆମ ସହିତ ସିଧାସଳଖ ଆହୁରି କିଛି ଭୋଟର ଅଛନ୍ତି। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖୁ। ମହିଳା ଭୋଟର ମାନେ ଅଛନ୍ତି ଏବଂ ଲମ୍ବା ଲାଇନରେ ଲାଗିଛନ୍ତି। ସକାଳୁ ସକାଳୁ 8ଟାରୁ ଆସିକି ଲମ୍ବା ଲାଇନରେ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସୁନାବେଡ଼ା ମ୍ୟୁନିସିପାଲିଟି କଥା କହିବା। ସୁନାବେଡ଼ା ମ୍ୟୁନିସିପାଲିଟିରେ 25ଟି ୱାର୍ଡ଼ ଅଛି ଏବଂ 25ଟି ୱାର୍ଡ଼ରେ 36,000 ଭୋଟର ଅଛନ୍ତି, ଯେଉଁମାନେ କି ସେମାନଙ୍କର ନେତା ସାବ୍ୟସ୍ତ କରିବେ ସେମାନେ ମତଦାନ ମାଧ୍ୟମରେ। ଏବଂ ଆମ ସହିତ ଆହୁରି କିଛି ଆଉ ଅଛନ୍ତି, ବହୁତ ଭୋଟର ଅଛନ୍ତି। ଆମେ ସେ ଗହଳି ମଧ୍ୟ ଦେଖେଇବୁ ଯେ ସକାଳୁ କେତେ ପରିମାଣରେ ଲୋକଙ୍କ ଉତ୍ସାହ ସୃଷ୍ଟି ହେଇଛି ଆଉ ଲୋକମାନେ କେତେ ଅଛନ୍ତି, ଆମେ ସେ ଦୃଶ୍ୟ ଦେଖେଇବୁ। ଆମେ କୋଟପାଡ଼ ଏନ୍ଏସି କଥା କହିବୁ। କୋଟପାଡ଼ ଏନ୍ଏସିରେ 13ଟି ୱାର୍ଡ଼ ଅଛି ଏବଂ 13ଟି ୱାର୍ଡ଼ରେ ଯେଉଁ 12,500 ଭୋଟର ଅଛନ୍ତି ଏବଂ ସେମାନେ ମଧ୍ୟ ମତଦାନ ସାବ୍ୟସ୍ତ କରିବେ ଏବଂ ତା ସହିତ।